ଆପଣମାନେ ତ ଜାଣିଥିବେ ସେ କାଲିଠୁ କେମିତି ପୋଲିସଙ୍କ ସାମ୍ନାରେ ଚକମା ଦେଇକି କେମିତି ଫେରାର ହେଇଛନ୍ତି। ତାପରେ ଜଣାପଡ଼ିଲା 4 ଦିନ ଛୁଟି ନେଇକି କୁଆଡ଼େ ପଳେଇଛନ୍ତି ସୁଇଚ୍ ଅଫ୍ କରିକି। କାଲି ରାତି 11ଟା 12ଟାରେ ମୁଁ ଏତେ ବି ଜ୍ଞାତ ନଥିଲି କି ସେ ଏମିତି ତାଙ୍କ ଦେହ ଖରାପ ଅଛି କି ସେ ବାଲେଶ୍ୱରରେ ଅଛନ୍ତି କି କେଉଁଠି ଅଛନ୍ତି। ଆଜି ସକାଳେ ତାଙ୍କ ଓକିଲ ଯାହା ମିଡ଼ିଆ ମାଧ୍ୟମରେ କହୁଥିଲେ କି ତାଙ୍କ ଦେହ ଖରାପ ଅଛି ଆଉ ସେ ବାଲେଶ୍ୱରର ଗୋଟେ ସାଙ୍ଗଙ୍କ ଘରେ ଅଛନ୍ତି। ମୁଁ ଗୋଟେ କୋଶ୍ଚିନ୍ସ କରିବା ପାଇଁ ଚାହିଁବି ଯେ ମାନେ ପୋଲିସ ପ୍ରୋଟେକ୍ସନ୍ ଅଛନ୍ତି, 5 ଛାତ୍ର ଲେଖେ ରୁମ୍ ଅଛି, ଏଇଠି ରହିବା ତାଙ୍କ ପାଇଁ ପ୍ରୋଟେକ୍ସନ୍ ହେଲାନି କି ତାଙ୍କ ଦେହ ପାଇଁ କିଛି ଖରାପ ହେଲା, ମାନେ ଖରାପ ହେଇଗଲା? ଯଦି ତାଙ୍କେ ଅସୁସ୍ଥ ଅଛନ୍ତି, ସେ ହସ୍ପିଟାଲରେ ନ ରହି ସାଙ୍ଗ ଘରେ ରହିକି କେତେ ଦୂର ଏଇଟା ଠିକ୍, ମୁଁ ପଚାରିବା ପାଇଁ ଚାହୁଁଛି। ଆଉ ସାର୍ ଯେଉଁ କହୁଥିଲେ କି କିଛି କନଭରସେସନ୍ 1 ଇୟର୍ ହେଲାଣି ନଥିଲା, ସେଇଥିପାଇଁ ସେ ମୋତେ ଜଣେଇଲେନି କି କିଛି ମୋର ଦାୟିତ୍ୱ ନେଲେନି। କିନ୍ତୁ ଆଜ୍ଞା, ଆପଣ ସେ ଯେହେତୁ ଆଡ଼ଭୋକେଟ୍, ସେ ଜାଣିବା ଦରକାର ଯେ ଅର୍ଡ଼ର ହେଇଛି। ସେ ମୋ ସହ କିଛି କନଭରସେସନ୍ ନ କରନ୍ତୁ, ଆଟଲିଷ୍ଟ ଫୋନ୍ କରି ପଚାରିବା କଥା ଯେ ତୁ ଖାଇଲୁ କି, ପିଇଲୁ କି, କିଛି ଆବଶ୍ୟକ କି ତୋତେ, ମୁଁ ଏମିତି ବାଲେଶ୍ୱରରେ ଅଛି, ତୋ ଦେହ କେମିତି ଅଛି, ଆଉ ମୁଁ ଏଠିକି ପଳେଇ ଆସିଛି ହେରି। ସେ ଯେଉଁ କହୁଛନ୍ତି ଦେହ ଖରାପ ଅଛି ପଳେଇଲେ, କିଛି ଫେରାର ହେଇନି, ତାହେଲେ ଏ ଯେଉଁ ପୋଲିସ ମାନେ ଥିଲେ, ତାଙ୍କ ପଛରେ ଦୌଡ଼ି ଦୌଡ଼ି ଯାଉଥିଲେ, ଯେଉଁ ଏଏସ୍ଆଇ ଆଉ ଦୁଇଟା କନଷ୍ଟେବଲ, ଆଉ ମୁଁ ବି ଯେଉଁ ଦୌଡ଼ୁଥିଲି, କ'ଣ ପାଇଁ ଦୌଡ଼ୁଥିଲି? ଖାଲିରେ ଦୌଡ଼ୁଥିଲି କି ନା ଏଠି କ'ଣ ଫିଲ୍ମ ସୁଟିଂ ଚାଲିଥିଲା? ସେ ଯେଉଁ ଏମିତି ସ୍କୁଟିରେ ଧାଇଁ ଧାଇଁ ଯାଇକି ବସି, ଗୋଟେ ଅସୁସ୍ଥ ବ୍ୟକ୍ତି ଧାଇଁ ଧାଇଁ ଯାଇକି ସ୍କୁଟିରେ ବସି ଫେରାର ହେବାଟା ଆଜ୍ଞା କେତେ ଦୂର ସତ ଆପଣଙ୍କୁ ଲାଗୁଛି? ମୋତେ ସମସ୍ତେ କୁହନ୍ତୁ। ସେ ଏଇଟା ଗୋଟେ ବସ୍ ଗୋଟେ ପ୍ରି ପ୍ଲାନିଂ ଥିଲା। ସେ 7 ଦିନ ଭିତରେ ବି ଫେରାର ହେଇଯାଇଥାନ୍ତେ, କିନ୍ତୁ ଯେହେତୁ ସେ 2ଟା ଫୋନ୍ ରଖିଥିଲେ ଆଉ ଗୋଟେ ଫୋନ୍ ତାଙ୍କ ଟ୍ରାକ୍ରେ ବସିଥିଲା, ଆଉ ଗୋଟେ ଫୋନ୍ରୁ ସେ ସମସ୍ତଙ୍କ ସହିତ କଣ୍ଟାକ୍ଟ କରୁଥିଲେ। କିନ୍ତୁ ଯଦି ସେ 7 ଦିନ ଭିତରେ ଭାଗିଥାନ୍ତେ, ତାହେଲେ ଏଇଟା କୋର୍ଟକୁ ବହୁତ ବଢ଼ିଆ ଭାବେ ପ୍ରୁଭ୍ ହେଇଯାଇଥାନ୍ତା କି ଏବେ ସେ କଣ୍ଟାକ୍ଟରେ ଅଛନ୍ତି। କିନ୍ତୁ ଯେତେବେଳେ ତାଙ୍କୁ କୁହାହେଇଗଲା ଯେ ଏବେ ଥାର୍ଡ଼ ପର୍ସନ୍ କଣ୍ଟାକ୍ଟ କରିପାରିବେ, ସେଇ ଦିନରୁ ହିଁ ସେ ଭାଗିବା ପାଇଁ ପ୍ଲାନିଂ କରିଥିଲେ। ଆସ୍କା ଆଇସି ମୋତେ ଏଇ ନେଇ ଅବଗତ କରାଇଥିଲେ, ତାଙ୍କୁ ଡକେଇ ବି ଥିଲେ ଏଇଠିକି। ଯେହେତୁ ପୋଲିସ ପ୍ରୋଟେକ୍ସନ୍ ବହୁତ ଥିଲେ, ତ ସେଦିନ ସେ ଯାଇପାରିନଥିଲେ। ତା ପରଦିନ ମୁଁ ତାଙ୍କୁ ଜଗିବା ସତ୍ତ୍ୱେ, ଯେହେତୁ ଆସ୍କା ଆଇସି କହିଲେ ଯେ ନାଇଁ, ଆମ ଉପରକୁ ଚାପ ପଡ଼ୁଛି, ପୋଲିସ ଏଥିରେ କିଛି କରିପାରିବନି, ଯାହା କରିବେ ଆପଣ ହିଁ କରିବେ, ତ ମୁଁ ତାଙ୍କୁ ଜଗିଥିଲି। କିନ୍ତୁ 2 ମିନିଟ୍ ମୁଁ ଖାଇବାକୁ ରଖି ଆସିବା ଭିତରେ ସ୍କୁଟି ଆସି ପୋଲିସ ସାମ୍ନାରୁ ସେ ଫେରାର ହେଉଛନ୍ତି। ଯଦି ଦେହ ଖରାପ ଥିଲେ କହିପାରିଥାନ୍ତେ।
ମ୍ୟାଡ଼ାମ, ଏଇ 7 ଦିନ ଭିତରେ ଆପଣମାନଙ୍କ ମଧ୍ୟରେ ସମ୍ପର୍କ କେମିତି ଥିଲା, କେମିତି ମିଳାମିଶା କେମିତି ଥିଲା?
ସେ ଦେଖନ୍ତୁ, ଫାର୍ଷ୍ଟ ଦିନ ଆଉ ତା ପରଦିନ 11ଟା ଯାଏଁ ସେ ରୁମ୍ରେ ଥିଲେ, ପୁରା ଠିକ୍ଠାକ୍ ଚାଲିଥିଲା। 11ଟାରେ ଗୋଟେ ହଠାତ୍ କଲ୍ ଆସିଲେ, ସେ ବାହାରକୁ ଆସିଲେ, କଥା ହେଲେ, ତାପରଠୁ ଏଠି ହିଁ ବସିଲେ। ରାତିରେ ବି ସେ ଆସିଲେନି। ତ ଯେହେତୁ ସେ ବାହାରେ ଚେୟାର ଟୁ ଚେୟାର କନେକ୍ଟ କରି ଶୋଇଲେ, ମୁଁ ବି ତାଙ୍କ ପାଖେ ଚେୟାର ଟୁ ଚେୟାର କନେକ୍ଟ କରି ଶୋଇଲି, ତାଙ୍କ ପାଖେ ବସିଲି। ଆମର ଖାଇବା ପିଇବା ବି ମିଳାମିଶା ଠିକ୍ ଥିଲା। ସେ ମୋତେ ଅଫିସ୍ ଗଲାବେଳକୁ କହିକି ବି ଯାଆନ୍ତି, କେୟାର ବି ନିଅନ୍ତି, ସବୁ ଠିକ୍ ଥିଲା। ଆଜ୍ଞା ଦେଖନ୍ତୁ, ହଠାତ୍ କିନା ତ ଗୋଟେ ଚେଞ୍ଜ ହେବନି। ଯେହେତୁ ବର୍ଷେ ହେଲାଣି ଏମିତି ସେ କଥା ହେଉନଥିଲେ, କିନ୍ତୁ ଧୀରେ ଧୀରେ ଯେତିକି ଚେଞ୍ଜ ହେଇଛି ସମସ୍ତେ ଜାଣିଛନ୍ତି, ଏଠିର ୱାର୍କର ମାନେ ଜାଣିଛନ୍ତି, ପୋଲିସ ଅଫିସର ଜାଣିଛନ୍ତି, ମୋର ପ୍ରୋଟେକ୍ସନ୍ ଅଫିସର ଜାଣିଛନ୍ତି। ମୁଁ ଲିଖିତ ଆକାରରେ ବି ଦେଇଛି, ସେ ବି କ'ଣଟା ଦେଇଥିବେ।
କିଛି ପୋଲିସ କି ଏବେ ଲିଖିତ କ'ଣ ଅଭିଯୋଗ କରିଛନ୍ତି?
ନାଇଁ, ଦେଖନ୍ତୁ, କାଲି ଯେତେବେଳେ ଆଇଆଇସି ସାର୍ ସନ୍ଧ୍ୟାରେ ଆସିଥିଲେ, ସେ ଡାଇରେକ୍ଟ କହିଥିଲେ କ'ଣ ନା କି ଆମେ ଆଉ କିଛି କରିପାରିବୁନୁ, ଯେହେତୁ ତୁମ ଅର୍ଡ଼ର ଥିଲା ତୁମକୁ ସ୍ୱାମୀ ନେଇକି ଯିବେ, କିନ୍ତୁ ଯେହେତୁ ନେଇକି ଯାଇନାହାନ୍ତି, ତ ତମେ ଆଇବିରୁ ବି ବାହାର, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ୍ ଅଛି, ଆମେ ତୁମ ସିକ୍ୟୁରିଟି ଜଗିବୁନୁ, ଏଠି ଯାଅ।
ମେମୋରାଣ୍ଡମ୍ ଦେଇଛନ୍ତି?
ମୁଁ କହିଲି ସାର୍, କୁଆଡ଼େ ଯିବି? ମୋତେ ଆପଣ ପୋଲିସ ପ୍ରୋଟେକ୍ସନ୍ ଆମେ କାହିଁକି? ମୁଁ କହିଲି ଯେତେବେଳେ ପୋଲିସ ପ୍ରୋଟେକ୍ସନ୍ ନେଇ ଛାଡ଼ନ୍ତୁ, ସେ କହିଲେ କି ଆମେ କାହିଁକି ଛାଡ଼ିବୁ, ଆମକୁ ତ ଅର୍ଡ଼ର ହେଇନି ସେମିତି, ଆପଣ ବିଏନପୁରକୁ ଜଣାନ୍ତୁ। ମୁଁ କହିଲି ସାର୍, ବିଏନପୁର ନମ୍ବର ନାହିଁ, ଆପଣ ନହେଲେ ଏସ୍ପି ସାର୍ଙ୍କୁ କୁହନ୍ତୁ, ସେ ନହେଲେ କହିବେ। କିନ୍ତୁ ସେ ପ୍ରକାର ସହଯୋଗ କରୁନଥିଲେ, ସେ ପଳେଇ ଯାଇଥିଲେ। କିନ୍ତୁ ତାପରେ ଯେତେବେଳେ ମୁଁ ମିଡ଼ିଆ ମାଧ୍ୟମରେ କହିଲି, ଏଠି ବି ମୋତେ ଫାଷ୍ଟ ଫାଷ୍ଟ ଆଇବିରେ ସହଯୋଗ କରୁନଥିଲେ। କିନ୍ତୁ ଯେତେବେଳେ ମୁଁ ମିଡ଼ିଆ ମାଧ୍ୟମରେ କହିଲି, ଯେତେବେଳେ ମୁଁ ପ୍ରକାଶ କଲି, ସେତେବେଳେ ମୋତେ ସବୁ ସହଯୋଗ ମିଳିଲା। ପୋଲିସ ପ୍ରୋଟେକ୍ସନ୍ ବି ଏବେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ପଦକ୍ଷେପ ନିଆଯାଇନି। ସେ କୋର୍ଟ ଅଛନ୍ତି, କ'ଣ ଅଛନ୍ତି, କିଛି ଇନଫର୍ମେସନ୍ ମୋତେ ପୋଲିସ ଦେଇନି କି ସୁମିତଙ୍କ ତରଫରୁ ବି ମୋତେ କୌଣସି ବି କଲ୍ ଆସିନି କି କୌଣସି ପ୍ରକାର କିଛି ରିପ୍ଲାଏ ଆସିନି।
ଆପଣ ପରିବାର ଏବେ ଆସିଛନ୍ତି, ବାପା ମା କି କ'ଣ ଖବର?
ନାଇଁ, ଏବେ କିଛି ଆସିନାହାନ୍ତି। ସେ ଆସୁଛନ୍ତି, ଭାଇ ଆଉ ମୋ ମା ଆସୁଛନ୍ତି। ସେ ଆସିଲା ପରେ ମୁଁ ଲିଖିତ ଭାବେ ଯେଉଁଟା ରଖିଛି ନେଇକି ଦେବି ସାର୍ଙ୍କୁ। ସାର୍ SDJM ସାର୍ଙ୍କୁ ଜଣେଇବେ କି କ'ଣ କରିବେ ସେଇଟା ତ ଜଣାପଡ଼ିବ। ଯେହେତୁ 2 ଦିନ କୋର୍ଟ ବନ୍ଦ ଅଛି ବୋଲି ମୁଁ ଶୁଣୁଥିଲି ଆଡ଼ଭୋକେଟ୍ଙ୍କ ଥ୍ରୋରୁ, ତ ସୋମବାର ଦିନ ଖୋଲିଲେ କୋର୍ଟ କିଛି ପିଟିସନ୍ ନେବି, ନହେଲେ ତ ଯଦି ଆଜି ଏମର୍ଜେନ୍ସି ହେଉଛି, ଦେନ୍ ଆଜି ବି ମୁଁ ପିଟିସନ୍ ଦେଇପାରିବି।